ଗୀତ ଆମରି ସ୍ୱର, ଆମରି ଗୀତ ଆମରି ସ୍ୱର।
ନମସ୍କାର, ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ସୁରିଲା ମଞ୍ଚ ଆମରି ଗୀତ ଆମରି ସ୍ୱରରେ। ଆରମ୍ଭ ହେଇସାରିଛି ଆମର ସେମି ଫାଇନାଲ୍ସ ଆଉ ଆମେ ପହଞ୍ଚିଛେ ସେମି ଫାଇନାଲ ରାଉଣ୍ଡ 2ରେ। ଦୀର୍ଘ ବର୍ଷ ପରେ ଯେତେବେଳେ ଏଇ ମଞ୍ଚ ସଜା ହବାର ଆଇଡିଆ ଆସିଲା, ସେତେବେଳେ ଆମ ଦୂରଦର୍ଶନ ପହଞ୍ଚିଥିଲା ଓଡ଼ିଶାର କୋଣ ଅନୁକୋଣରେ, ପୁରପଲ୍ଲୀଠୁ ନେଇ ସହର ପର୍ଯ୍ୟନ୍ତ। ଭିତରେ ଲୁଚି ରହିଥିବା ପ୍ରତିଭାମାନଙ୍କୁ ପ୍ରସ୍ତୁତ କଲା ଆପଣଙ୍କ ସାମ୍ନାରେ ସେଇ ମଞ୍ଚରେ, ଯୋଉ ମଞ୍ଚ ଜନ୍ମ ଦେଇଛି ଅନେକ ପ୍ରତିଷ୍ଠିତ କଳାକାରମାନଙ୍କୁ। କିଏ ଜାଣେ, ଏଇଠୁ ଯୋଉ ଗାୟକ ଗାୟିକା ୱିନର ହେଇ ବାହାରିବେ ବା ଯୋଉମାନେ ଆମ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି, କିଏ ଜାଣେ ଆଗକୁ କେତେ ବଡ଼ ପ୍ରତିଷ୍ଠିତ କଳାକାର ବି ହେଇଯାଇପାରନ୍ତି। ସେଇ ଆଶୀର୍ବାଦ ନେଇ, ସେଇ ବିଶ୍ୱାସ ନେଇ ଆମେ ରାଉଣ୍ଡସ୍ ପରେ ରାଉଣ୍ଡସ୍ ବଢ଼ି ଆସି ପହଞ୍ଚିଛୁ ସେମି ଫାଇନାଲର ରାଉଣ୍ଡ 2ରେ। ବାସ୍, ଇଏ ତ ଲାଷ୍ଟ ଚାନ୍ସ। ୟା ପରେ ମାତ୍ର ପାଦେ ଆଗକୁ ବଢ଼ିଲେ ଆମେ ପହଞ୍ଚିବା ଫାଇନାଲରେ। ଆଉ ଫାଇନାଲରେ କାହା ହାତରେ ଥିବ ୱିନିଂ ଟ୍ରଫି ଆଉ କାହା ହାତରେ ଥିବ ରନର୍ସ ଟ୍ରଫି, ଜାଣିବା ବାକି ରହିଲା। କିନ୍ତୁ ଆଜିର ଏଇ ଏପିସୋଡ, ଆଜିର ଏଇ ସେମି ଫାଇନାଲ ରାଉଣ୍ଡ 2 ବହୁତ ହି ମହତ୍ୱପୂର୍ଣ୍ଣ। ସେଇଥିପାଇଁ ତ ଆମ ଜଜେସ୍ ମାନଙ୍କ ଉପରେ ଦାୟିତ୍ୱ ବଢ଼ିଯାଇଛି। ତାଙ୍କ ସ୍କୋର୍ସ ଉପରେ ଡିପେଣ୍ଡ କରୁଛି କାହାର ଏଣ୍ଟ୍ରି ହବ ଆମର ଫାଇନାଲରେ ଆଉ କାହାର ହେଇଯିବ ଏଲିମିନେସନ। ତେଣୁ ହାର୍ଟ ବିଟ୍ ଯେତେ ଜୋରେ ଦୌଡ଼ୁଛି, ସେତିକି ଅଧିକ ଏକ୍ସପେକ୍ଟେସନ୍ସ ବଢ଼ି ବଢ଼ି ଯାଉଛି ଆଉ ସେତେ ଅଧିକ ରେସ୍ପନ୍ସିବିଲିଟି ବଢ଼ି ଯାଇଛି ଆମର ଜଜେସ୍ ମାନଙ୍କର। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଦି ଏଭରଗ୍ରୀନ୍ ଶ୍ରୀମତୀ ତୃପ୍ତି ଦାସ। ଆମ ସହିତ ଅଛନ୍ତି music composer, music director and singer Shri Bikash Das. ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ସ୍ୱାଗତ। ଫିଲ୍ମି ଗୀତ, ଆଧୁନିକ ଗୀତ, ପଲ୍ଲୀ ଗୀତ, ପୁରୁଣା ଗୀତ, ନୂଆ ଗୀତ, ସବୁ ସଙ୍ଗୀତ ପାଇଁ ସୁଯୋଗ ରହିଛି ଏଇ ମଞ୍ଚରେ। ତ ଆମର ଯେତେ ପ୍ରତିଯୋଗୀ ଅଛନ୍ତି, ନିଜ ପସନ୍ଦର ଗୀତ ନେଇ ଆସୁଛନ୍ତି ଆଜି ବି ସେମି ଫାଇନାଲ୍ସରେ। ତାଙ୍କୁ ଦିଆଯାଇଛି ସେ କମ୍ଫର୍ଟ ଜୋନ୍, ଯୋଉଥିରେ ସେମାନେ ତାଙ୍କର ବେଷ୍ଟ ପରଫର୍ମାନ୍ସ ଦେଇ ହୁଏତ ବେଷ୍ଟର ବେଷ୍ଟ ଲିଷ୍ଟରେ ନିଜ ନାଁକୁ ସାମିଲ କରିପାରିବେ। ଫାଇନାଲ୍ସ ଆଗକୁ ଅଛି, ତାହେଲେ ଦେଖିବା ସେମି ଫାଇନାଲ ରାଉଣ୍ଡ 2ରେ ନେକ୍ସଟ ବଢ଼ିଆ ପରଫର୍ମାନ୍ସ କିଏ ଦେବେ। ମତେ ଯିବାକୁ ପଡ଼ିବ ଆମର ବୋଲ ପାଖକୁ, କାରଣ ସେଠି ଆମର ପ୍ରତିଯୋଗୀମାନଙ୍କର ନାଁ ଲେଖା ହେଇ କିଛି ଚିଟ୍ସ ରଖା ହେଇଛି। ଆଉ ଏଇଥିରୁ ଏବେ କାହାର ନାଁ ଉଠିଲା, ଯିଏ ଆସିବେ ମଞ୍ଚକୁ ଏବେ ଆମର ନେକ୍ସଟ ପରଫର୍ମାନ୍ସ ପାଇଁ ଆମେ ମଞ୍ଚକୁ। ଆହା, ଏ ବାବୁ ଭାରି ରୋମାଣ୍ଟିକ। ତାଙ୍କ ପ୍ରିୟ ତାଙ୍କ ପ୍ୟାଣ୍ଟରେ ଛପେଇକି ଦେଇଥିଲେ, କୋଉଠି ପ୍ରତି ଧ୍ୟାନ ଦେବେ, ଫୋକସ୍ କର, ଭଲରେ ଚାଲ, ଆମେ ସବୁଠୁ ବେଷ୍ଟ, ଆହୁରି କେତେ କ'ଣ। ଆଜି ହେୟାର ଷ୍ଟାଇଲ ବି ବରାବର ଅଛି। ସାର୍, ଡେରି କାହିଁ କରୁଛନ୍ତି ଆଜ୍ଞା? ଭାରଦ୍ୱାଜ ବାବୁଙ୍କ ପାଇଁ ଗୋଟେ ଜୋରଦାର ତାଳି। ଅଂଶୁମାନ।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ। ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ।
ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମନେ ପଡ଼େ ଭାବିବାକୁ। ହୋ ଭାରି ସେ ଅବୁଝା, ବୁଝେ ନାହିଁ କିଛି, ଆଜି ଯାଏ ତାକୁ ପାରିଲିନି ବୁଝି। ଫଗୁଣରେ ଫଗୁଣ ରଙ୍ଗ ଆଣିବୁ, ସେ ରଙ୍ଗରେ ପ୍ରିୟାକୁ ରଙ୍ଗେଇ ଦବୁ। ଫଗୁଣରେ ଫଗୁଣ ରଙ୍ଗ ଆଣିବୁ, ସେ ରଙ୍ଗରେ ପ୍ରିୟାକୁ ରଙ୍ଗେଇ ଦବୁ। ରଙ୍ଗ ଖେଳିବାକୁ ସେ ଭଲ ପାଏ, ତା ରଙ୍ଗରେ ମତେ ସେ ରଙ୍ଗେଇ ଦିଏ। ତା ଆଖିରେ ତା ଓଠରେ ହସ ଦେଖିବୁ, ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଅସରନ୍ତି ଆଶା ହଜାରେ ସପନ, ଆଖି ତାର ନଈ ଆକାଶ ତା ମନ। ହେ ମନ ମାନିଥିଲେ ସେ ଅତି ନିଜର, ମନେ ରାଗ ଥିଲେ ନୁହେଁ ସେ କାହାର। ରଜନୀ ଲୋ ରଜନୀ ଜହ୍ନ ଆଣିବୁ, ସେ ଜହ୍ନକୁ ମୋ ପ୍ରିୟା ହାତରେ ଦବୁ। ରଜନୀ ଲୋ ରଜନୀ ଜହ୍ନ ଆଣିବୁ, ସେ ଜହ୍ନକୁ ମୋ ପ୍ରିୟା ହାତରେ ଦବୁ। ହାତେ ଜହ୍ନ ପାଇଲେ ସେ ହବ ଖୁସି, ଖୁସି ହେଲେ ମତେ ସେ ଚାହିଁବ ହସି। ସେ ହସିଲେ ମୁଁ ହସିବି ତୁ ଦେଖିବୁ, ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଆହା ହା ହା ହେ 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 ଲା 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 ଲା।
ସତ କୁହନ୍ତୁ ବିକାଶ ସାର୍, ମୁଁ ମିଛ କହିଥିଲି? ଏ ବାବୁ କ'ଣ କମ୍ ରୋମାଣ୍ଟିକ୍? କୁହନ୍ତୁ ସାର୍।
ବହୁତ ରୋମାଣ୍ଟିକ୍, ତାକୁ କିଛି କହିବାର ନାହିଁ। ମାନେ ରୋମାଣ୍ଟିକ୍ ଖାଲି କଥା କାଳେ ପ୍ରିୟା ପାଖରେ ପହଞ୍ଚିବନି ବୋଲି ଶବ୍ଦ ଗୁଡ଼ିକ ଏକଦମ ପରିଷ୍କାର, ଗୋଟି ଗୋଟି ଗୋଟି।
ନା, ତାଙ୍କ ପ୍ରିୟା ତ ଲେଖିକି ଦଉଛନ୍ତି ଜିନିଷ ମନେ ରଖିବାକୁ, ଆଉ ପ୍ରିୟା କ'ଣ ବୁଝିବେ?
ସେ ପ୍ରିୟା ଦେଲା ପରେ ବି ତାକୁ ସେ ଦେଖୁଥିବେ ନା ପ୍ରିୟାଙ୍କ ପାଖରେ କେମିତି ଠିକ୍ ଭାବରେ ପହଞ୍ଚିବ ବୋଲି। ଏବଂ ଆଜି ତ ଯାଉ, କାଲି ବି ତମେ କହିବା, ଗତ ଅଧ୍ୟାୟରେ କୁହା ହେଇଥିଲା ବୋଲି ଆଜି କଳା ପ୍ୟାଣ୍ଟ ପିନ୍ଧିକି ଆସିଛନ୍ତି ବାବୁ।
ଯାହା ହଉ।
କଳାର ଆଉ କିଛି କହିବାର ନାହିଁ, କଳା ସବୁଠି ମିଶିଯିବ।
କଳାକାର ଲୋକ କଳା ପିନ୍ଧିକି ଆସିଛନ୍ତି। ଆଉ ସାର୍, ଗୀତ କେମିତି ଲାଗିଲା?
ବହୁତ ଭଲ ଲାଗିଲା, ବହୁତ ଭଲ ସୁନ୍ଦର ରେଣ୍ଡରିଂ ହେଇଛି, ମାନେ ପ୍ଲେବ୍ୟାକିଂ ପୁରା ମାଇକ୍ରୋଫୋନ୍ ଆଗରେ ଯେଉଁ ଦରକାର, କଥା ପରିଷ୍କାର, ସ୍କାନିଂ ପରିଷ୍କାର, ତାଳ ଭିଡ଼ା ଭିଡ଼ି ନାହିଁ, ମିଡ଼ା ଭିଡ଼ି ନାହିଁ, ଗୋଟିଏ ଟେମ୍ପୋକୁ ଟେମ୍ପୋ ୱେଲ୍ ମେଣ୍ଟେନ୍ଡ, ଭଲ୍ୟୁମ୍ ତାର ଗଳାର ଭଲ୍ୟୁମ୍ ଲେଭେଲ୍ ନିଶ୍ଚୟ କମ୍, କିନ୍ତୁ ସେ ଲେଭେଲକୁ ସେ ମେଣ୍ଟେନ୍ କରିଛନ୍ତି ଏବଂ ଖୁବ୍ ସୁନ୍ଦର ଗାଇଛନ୍ତି। ୱେଲ୍ ଡନ୍, ଭଲ।
ମ୍ୟାଡ଼ାମ୍?
ହଁ, ମୋତେ ବହୁତ ଭଲ ଲାଗିଲା ଯେ ତାର ବ୍ରିଦିଂ କଣ୍ଟ୍ରୋଲଟା ବହୁତ ବଢ଼ିଆ ଅଛି। ମାନେ ଫାର୍ଷ୍ଟ କ୍ଲାସ୍, ଗୋଟିଏ ବ୍ରିଦ୍ରେ ତୁମେ ପୁରା ଗୋଟିଏ ସେଣ୍ଟେନ୍ସ, ଗୋଟେ ଲାଇନ୍ ଗାଇ ଦେଉଛ। ସେଇଟା ହେଉଛି ଗୋଟେ ସିଙ୍ଗର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ, କାରଣ 10 ଥର ଧପେଇଲା ଭଳିଆ ନିଶ୍ୱାସ ନେଲେ ଭାରି ଖରାପ ଲାଗେ। ଆଉ ଯେଉଁ ଜାଗାରେ ତୁମେ ବ୍ରିଦ୍ ନେଇକି ଯେଉଁ ୱାର୍ଡ଼ଟା କହିଛ, ସେଇଟା ବି ଏକ୍ଜାକ୍ଟଲି ଠିକ୍ ଭାବରେ କହିଛ। ଲାଷ୍ଟ ବେଳକୁ ଟିକେ ଟିକେ ତେଣୁ ତମେ ଗୋଟେ ଭବିଷ୍ୟତର ଭଲ ସିଙ୍ଗର ହେବ ବୋଲି ମୋର ବହୁତ ବିଶ୍ୱାସ ଅଛି।
Thank you.
ଏବେ ଅପେକ୍ଷାରେ ରହିଲୁ ସ୍କୋର୍ସର, ଜଣା ପଡ଼ିବ ଆଗକୁ ଭାରଦ୍ୱାଜ ବାବୁ ଆପଣଙ୍କ ଦରୱାଜା ଖୋଲୁଛି କି ନାହିଁ ଫିନାଲେ ପାଇଁ। ଏବେ ଚୁଟିଟାକୁ ଟିକେ ସାଇଜ କରିଦିଅନ୍ତୁ, ଆରାମସେ ବସନ୍ତୁ। ଦେଖ ଭଲ କିନା ଦେଖ, ହେଇଗଲା, ବାଏ। ଆମ ସହିତ ଏ ମଞ୍ଚରେ ପ୍ରଥମ ଥର ପାଇଁ ଏକା ସାଙ୍ଗରେ 6ଟି ଯାକ ଗ୍ରୁପ୍ ଆଉ 12 ଜଣ ପ୍ରତିଯୋଗୀ, ପ୍ରତ୍ୟେକଟି ଗ୍ରୁପରେ ଦୁଇ ଦୁଇ ଜଣ ସେମିଫାଇନାଲିଷ୍ଟ। ପ୍ରତ୍ୟେକଟି ଅଧ୍ୟାୟରେ ଆଉ ପ୍ରତ୍ୟେକଟି ଗ୍ରୁପରେ ଆମ ସହିତ ଦୁଇ ଦୁଇ ଜଣ ସେମିଫାଇନାଲିଷ୍ଟ। ଆମେ ପହଞ୍ଚିଛୁ ସେମିଫାଇନାଲ୍ସର ରାଉଣ୍ଡ 2ରେ। ଦେଖିବା ଆମର ନେକ୍ସଟ ପ୍ରତିଯୋଗୀ କିଏ, ନେକ୍ସଟ ସେମିଫାଇନାଲିଷ୍ଟ କିଏ, ଯିଏ ଆସିବେ ଆମର ରାଉଣ୍ଡ 2ରେ ନେକ୍ସଟ ପରଫର୍ମ କରିବା ପାଇଁ। ଏବେ ଯିଏ ମଞ୍ଚକୁ ଆସିବେ ସେ ଟିକେ ବହୁତ ଇମୋସନାଲ, କିନ୍ତୁ ଗୀତ ବହୁତ ସୁନ୍ଦର ଗାଆନ୍ତି। ତାଙ୍କ ବାପା ମାଙ୍କୁ ସେ ବହୁତ ଭଲ ପାଆନ୍ତି ଆଉ ତାଙ୍କୁ ମିସ୍ କରୁଥିଲେ ବୋଲି ଗତ ଅଧ୍ୟାୟରେ ଆଖିରୁ ଦି ଟୋପା ଲୁହ ବି ଗଡ଼େଇ ଦେଇଥିଲେ। ପ୍ରୀତି ନନ୍ଦା, ଧ୍ୱନି ଟିମ୍ରୁ welcome.
Yamuna ଯାଅନା, ଯାଅନା ଯମୁନା, କଦମ୍ବ ମୂଳରେ ଲୁଚିଛି ସେ କାହ୍ନା। ମାନିନି ଯାଅନା କରନା ବାହାନା ମାନ ମୋ ମନା, ଯମୁନା ଯାଅନା, ଯାଅନା ଯମୁନା, କଦମ୍ବ ମୂଳରେ ଲୁଚିଛି ସେ କାହ୍ନା। ମାନିନି ଯାଅନା କରନା ବାହାନା ମାନ ମୋ ମନା, ଯମୁନା ଯାଅନା। ଗୋପପୁରରେ ବାଜୁଛି ଅପବାଦ ନାଗରା, ଶ୍ୟାମ ପ୍ରେମ ଫାଶରେ ଦେଲେ ରାଧା ଗୋଧରା। ଗୋପପୁରରେ ବାଜୁଛି ଅପବାଦ ନାଗରା, ଶ୍ୟାମ ପ୍ରେମ ଫାଶରେ ଦେଲେ ରାଧା ଗୋଧରା। ବାହୁନି ବାହୁନି କାନ୍ଦଇ ମନର ବୀଣା, ସଗ ସ ସଗ ସ ସଗ ସ ସଗ ସ ଗମ ଗ ଗମ ଗ ଗମ ଗ ଗମ ଗ ମଗ ସଗ ସ ନି ସ ନି ଧ ନି ଧ ମ ଧ ମ ଗ ମ ଗ ସ ଗ ସ ନି ଧ। ମାନିନି ଯାଅନା କରନା ବାହାନା ମାନ ମୋ ମନା, ଯମୁନା ଯାଅନା, ଯାଅନା ଯମୁନା, କଦମ୍ବ ମୂଳରେ ଲୁଚିଛି ସେ କାହ୍ନା। ମାନିନି ଯାଅନା କରନା ବାହାନା ମାନ ମୋ ମନା, ଯମୁନା ଯାଅନା। ମଧୁବନରେ ବଜାଏ ମୁରଲି ନଟବର, ବିରହ ବେଦନାରେ ରାଧା ହେଲେ ଅଧୀର। ମଧୁବନରେ ବଜାଏ ମୁରଲି ନଟବର, ବିରହ ବେଦନାରେ ରାଧା ହେଲେ ଅଧୀର, ଯେତେ ବୁଝାଇଲେ ବୁଝେ ନା ବୁଝା ସିନା। ସଗ ଗ ସ ସଗ ଗ ସ ସଗ ଗ ସ ସଗ ଗ ସ ଗ ମ ମ ଗ ଗ ମ ମ ଗ ଗ ମ ମ ଗ ଗ ମ ମ ଗ। ମ ଗ ସ ଗ ସ ନି ସ ନି ଧ ନି ଧ ମ ଧ ମ ଗ ମ ଗ ସ ଗ ସ ନି ଧ। ମାନିନି ଯାଅ ନା କରନା ବାହାନା ମାନ ମୋ ମନା ଯମୁନା ଯାଅ ନା ଯାଅ ନା ଯମୁନା କଦମ୍ବ ମୂଳରେ ଲୁଚିଛି ସେ କାହ୍ନା। ମାନିନି ଯାଅ ନା କରନା ବାହାନା ମାନ ମୋ ମନା ଯମୁନା ଯାଅ ନା। ନି ସ ସ ନି ସ ସ ନି ସ ସ ନି ସ ସ ସ ଗ ଗ ଗ ସ ଗ ଗ ଗ ସ ଗ ଗ ଗ ସ ଗ ଗ ଗ ଗ ମ ମ ମ ଗ ମ ମ ଗ ମ ମ ଗ ମ ମ ମ ଗ ସ ଗ ସ ନି ସ ନି ଧ ନି ଧ ମ ଧ ମ ଗ ମ ଗ ସ ଗ ସ ନି ଧ ନି ସ ସ ଗ ଗ ମ ମ ଧ ଗ ମ ମ ଧ ଧ ନି ନି ସ ଦୁମ୍ ତନ ଦୁମ୍ ତନ ଦୁମ୍ ତନ ଦୁମ୍ ତଦ ଦୁମ୍ ତନ ନନ ନନ ଦୁମ୍ ତନ ଦ ଦ ଦୁମ୍ ତନ ନନ ଦୁମ୍ ତନ ନନ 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 ଦୁମ୍ ନ ଦୁମ୍ ନ ଦୁମ୍ ନ ଦୁମ୍ ନ ଦୁମ୍ ଦ ଦ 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 ଦୁମ୍ ତନ ନନ ଦୁମ୍ ତନ ନନ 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 ଦୁମ୍ ତନ ନନ ଦୁମ୍ ତନ ନନ ନନ ଦୁମ୍ ତନ ନନ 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 ଦୁମ୍ ତନ ନନ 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 ଦ ଦ ଦୁମ୍ ତନ ନନ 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 ଆ।
ୱେଲ୍ ଡନ୍ ପ୍ରୀତି, ବହୁତ ହି ଟଫ୍ ଗୀତଟିଏ ଡେଫିନେଟଲି। ମ୍ୟାଡ଼ାମ୍, ଆପଣଙ୍କୁ ପଚାରିବି, କେମିତି ଲାଗିଲା ପ୍ରୀତିଙ୍କର ଗୀତ?
ଏଇଟା ହେଉଛି ବହୁତ ସୁନ୍ଦର ପ୍ରଚେଷ୍ଟା, କିନ୍ତୁ ଅନେକ ଜାଗାରେ ଟିକେ ସୁର କମ୍ ଲାଗୁଛି ମାମା। ମୋତେ ବହୁତ ଖୁସି ଲାଗିଲା ଯେ ମେଲ୍ ଭଏସ୍ର ଗୀତଟାକୁ ବି ଗୋଟେ ଫିମେଲ୍ ଗାଇବାକୁ ଚେଷ୍ଟା କରୁଛି। ତମମାନେ ସମସ୍ତଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି, ଖାଲି ମେଲ୍ ଗୀତ ଯେ ଆମେ କନଫାଇଣ୍ଡ ରହିବା ତା ନୁହେଁ, ମେଲ୍ ଫିମେଲ୍ ବହୁତ ଗୀତ ଗାଇବା ପାଇଁ ସବୁବେଳେ ଟ୍ରାଏ କରିବ। କାରଣ ମୋର ମନେ ପଡ଼େ, ଏଇଟା ମୋର ଏକ୍ସପିରିଏନ୍ସ, ମାନେ ମୋତେ ବହୁତ କମ୍ପ୍ଲିମେଣ୍ଟସ୍ ମିଳିଥିଲା ବୋଲି ମୁଁ କହୁଛି। ଅକ୍ଷୟ ମହାନ୍ତି ଯେତେବେଳେ ଚାଲିଗଲେ, ମୁଁ ତାଙ୍କର ଯେହେତୁ 17ରେ ଯାଇଥିଲେ, ମୁଁ 17ଟା ଗୀତ ଗୋଟେ ଫେରିଆ ଫଗୁଣ ବୋଲି ଗୋଟେ କ୍ୟାସେଟ୍ କରିଥିଲି, ଡବଲ୍ କ୍ୟାସେଟ୍, ସବୁଯାକ ମେଲ୍ ଭଏସ୍ର ଗୀତ। ମୁଁ ଗାଇଲା ପରେ ମୋତେ ଖାଲି ଇଭିନ୍ ଅପରାଜିତା, ଉତ୍ତମ ମହାନ୍ତି କି ଫରେନ୍ରୁ ବି ବହୁତ କହିଲେ ଯେମିତି ଲାଗୁଛି ଗୀତ ଗୁଡ଼ା ଆପଣଙ୍କ ପାଇଁ ତିଆରି ହେଇଥିଲା, କିନ୍ତୁ ସବୁଯାକ ଅକ୍ଷୟ ମହାନ୍ତିଙ୍କର ଗୀତ। ମୁଁ ଗୋଟେ ମୋର ସେଥିରେ ଗୋଟେ ବି ଗୀତ ନଥିଲା। ତ ସେଇଟା ହେଉଛି ମେଲ୍ ଫିମେଲ୍ରେ କିଛି ନାହିଁ, ସେଇଟା କେବଳ ମୁଁ ଇନ୍ସପାୟାର୍ଡ଼ ହେଇଥିଲି ଶ୍ରଦ୍ଧାଞ୍ଜଳି କ୍ୟାସେଟ୍ ଲତା ମଙ୍ଗେଶକରଙ୍କର, ସିଏ ବି ମୁକେଶ ଆଉ ଅନ୍ୟମାନଙ୍କର ଗୀତ ଗାଇଥିଲେ, ତେଣୁ ମୁଁ ଗାଇ ଦେଇଥିଲି। ତେଣୁ ଏଇ ଯେଉଁ କମ୍ପ୍ଲିମେଣ୍ଟସଟା ମୋତେ ମିଳିଥିଲା, ମୋତେ ବହୁତ ଖୁସି ଲାଗିଥିଲା। ତେଣୁ ତୁ ଆଜି ଯେଉଁ ଚେଷ୍ଟାଟା କରିଛୁ, ବହୁତ ବଡ଼ ଚେଷ୍ଟା କରିଛୁ, ସେମାନେ ବି ସେମିତି ଚେଷ୍ଟା କରିବାକୁ ଚେଷ୍ଟା କରିବ। ଖାଲି ଯେ ମୁଁ ଫିମେଲ୍ ବୋଲି ମୋ ଗୀତଟା କୁଣ୍ଢେଇକି ବସିବି ତା ନାହିଁ ହେଲା। ତେଣୁ ବହୁତ ଭଲ ଗାଇଛି, ଖାଲି ଟିକେ ସୁର୍ ଟିକେ କମ୍ କମ୍ ଲାଗିଲା, ଆହୁରି ପ୍ରାକ୍ଟିସ୍ ଟିକେ ଦରକାର। ଯଦି ଏଇ ଟାଇପ୍ର ଗୀତ ଗାଇବାକୁ ଚେଷ୍ଟା କରିବ, ଆହୁରି ପ୍ରାକ୍ଟିସ୍ କରିବ, ଯେମିତି ସବୁ ସୁର ଉପରେ ଦକ୍ଷତା ଆସିବାର ଅଛି। କାରଣ ଏଇଟା ରଘୁମାନଙ୍କର ବହୁତ ବଢ଼ିଆ ଗୀତ, ରଘୁନାଥ ପାଣିଗ୍ରାହୀଙ୍କର, ବାସ୍। କିନ୍ତୁ ଚେଷ୍ଟାଟା ବହୁତ ବଢ଼ିଆ କରିଛୁ।
ସାର୍।
ବଢ଼ିଆ ଆଟେମ୍ପ୍ଟ, ବହୁତ ବଢ଼ିଆ ଆଟେମ୍ପ୍ଟ ନେଇଛ। It's a very good, ମାନେ କ୍ଲାସିକାଲ ଟିକେ ବେସ୍ ଥିଲେ ହିଁ ଏ ଆଟେମ୍ପ୍ଟ ନେଇ ହେବ। ତେବେ ମୋ କହିବା କଥା, ସରଗମ ତ ମନେ ରଖିବା ଭଳିଆ ସରଗମ ସବୁ ଅଛି, ସରଗମକୁ ଘୋଷି ଦେଲେ ସରଗମ ହେଇଯିବ।
ବାସ୍, exactly.
କିନ୍ତୁ ଆକାରରେ ଜଣାପଡ଼େ ଗୋଟେ ଆର୍ଟିଷ୍ଟର କୋଉଠି କ'ଣ ଭୁଲ ରୁହେ।
ଭୁଲ ରହୁଛି।
ସରଗମ ରୁହେନି, କାରଣ ସରଗମଟା ଗୋଟେ ମୁଖସ୍ଥିଆ ଜିନିଷ, କିନ୍ତୁ ଆକାରଟା ମୁଖସ୍ଥିଆ ନୁହଁ। ଆକାରଟା ଜଣାପଡ଼ିଯାଏ କୋଉଠି କଣ୍ଟ୍ରୋଲ ଅଛି, କୋଉଠି କଣ୍ଟ୍ରୋଲ ନଛି। ବେସିକାଲି ଇନିସିଆଲି ତୁମର ନୋଟ୍ ଗୋଟେ ବିବାଦୀ ସ୍ୱରକୁ ହିଁ ପଳେଇଲା। ଏଇଟା କୋଉଥିରେ ଅଛି, କୋଉ ରାଗରେ ଅଛି?
ଚନ୍ଦ୍ରକୋଷ।
ହଁ, ଚନ୍ଦ୍ରକୋଷରେ ଅଛି। ଯେତେବେଳେ ତମେ କଲ, ମିକ୍ସରେ ଅଛି, ଅନ୍ତରାରେ ମିକ୍ସ ଅଛି, ରେ ବି ଲାଗୁଛି। ସେ ପାଇଁ ଇନିସିଆଲି ଯେଉଁଟା ହେଲା ଟିକେ ବାହାରକୁ ଚାଲିଗଲା, କାରଣ ହଠାତ୍ ଆମେ ଚନ୍ଦ୍ରକୋଷରେ ଡୁବିକି ରହିଛୁ, ହଠାତ୍ ବିବାଦୀ ସ୍ୱର ଲାଗିଗଲା ମାନେ ଅସୁବିଧା ଲାଗିବ, ସେଟା ଟିକେ ଅଖଡ଼ା ଲାଗିଲା। କିନ୍ତୁ ତାପରେ ତମେ ଧରିଲ, ପାୱାରରେ ଆସିଲ, ବହୁତ ବଢ଼ିଆ ଭାବରେ ତମେ ତାକୁ ଲିଭେଇଲ, ବଢ଼ିଆ ଗାଇଲ, ସବୁକୁ ସିଷ୍ଟମେଟିକାଲି ରଖିଲ ଏବଂ ମ୍ୟୁଜିସିଆନ୍ ମାନେ ମଧ୍ୟ ବହୁତ ବଢ଼ିଆ କୋଅପରେଟ୍ କରିକି ପାରି ହେଇଗଲ ଏ ଗୀତକୁ। ଏ ଗୀତ ସହଜ ଗୀତ ନୁହଁ, ବହୁତ ଜାଗାରେ ଡାଡା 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 ଡାଡା, ସେ ଯାହା ହଉ ତାଙ୍କ ମ୍ୟାନେଜ୍ କରିକି ସବୁ ପଳେଇଲେ, ଆମକୁ ବଢ଼ିଆ ଲାଗିଲା। ଯାହା ବି ହଉ, ଭଲ ପରଫର୍ମାନ୍ସ ଦେଇଛ, ଭଲ ଆଟେମ୍ପ୍ଟ ନେଇଛ, ନେକ୍ସଟ ପାଇଁ ରେଡ଼ି ରୁହ, ଭଲ କି କେମିତି କରିବ। Thank you.
କିନ୍ତୁ ପ୍ରୀତି, ନେକ୍ସଟର ସୁଯୋଗ ସେତେବେଳେ ମିଳିବ ଯେତେବେଳେ ଭଲ ସ୍କୋର୍ସ ଆମ ଜଜେସ୍ ଦେବେ। ଯଦି ଦେଖିପାରୁଥିବ, ଆମ ଜଜେସ୍ ଅଲରେଡ଼ି ସ୍କୋର୍ସ ସେଠି ଫ୍ରିଜ୍ କଲେଣି। ଆଉ ଟିକେ ପରେ ଜଣାପଡ଼ିବ ତମର ଏଣ୍ଟ୍ରି ହେଉଛି ନା ନାହିଁ ଫିନାଲେରେ। Okay, all the best. ଆହୁରି ପରଫର୍ମାନ୍ସେସ୍ ବାକି ରହିଛି, ତେଣୁ ଦେଖିବା ଆମର ନେକ୍ସଟ ପ୍ରତିଯୋଗୀ କିଏ ଯିଏ ଆସୁଛନ୍ତି ଏଇ ମଞ୍ଚରେ।
ସେମିଫାଇନାଲ ରାଉଣ୍ଡ 2ରେ ଏ ପରଫର୍ମାନ୍ସ ଦେବା ପାଇଁ। ଫିନାଲେରେ ଏଣ୍ଟ୍ରି ପୂର୍ବରୁ ଏଇଟା ହିଁ ହେଉଛି ତାଙ୍କର ଲାଷ୍ଟ ପରଫର୍ମାନ୍ସ। ନାଁଟା ତାଙ୍କର ଇଂଲିଶରେ ଯୋଉ କୁହନ୍ତି ନା କ୍ୟାରିସ୍ମାଟିକ୍ ନାଁଟା, ସଙ୍ଗୀତ ଜରିଆରେ କରିଶ୍ମା ଦେଖେଇବାକୁ ଆସୁଛନ୍ତି Karishma Jena. Welcome on stage team ସ୍ପନ୍ଦନରୁ ଆଜି ଆମର ନେକ୍ସଟ ସେମିଫାଇନାଲିଷ୍ଟ କରିଶ୍ମା।
ଜୀବନ ଯମୁନାରେ ଜୁଆର ଉଠେ ରେ, ଜୀବନ ଯମୁନାରେ ଜୁଆର ଉଠେ ରେ, ନହୁଲି ବୟସୀ ସଖୀ ନୀଡ଼ ରଚି ଯାଇ, ଜୀବନ ଯମୁନାରେ ଜୁଆର ଉଠେ ରେ, ଜୀବନ ଯମୁନାରେ ଜୁଆର ଉଠେ ରେ। ଆସେରେ ମଗନ ହେବାର ଲଗନ, ଆସେରେ ମଗନ ହେବାର ଲଗନ, ସବୁଜ ସପନ ଯେତେ ଆଜି ରୂପ ପାଇ, ଜୀବନ ଯମୁନାରେ ଜୁଆର ଉଠେ ରେ, ଜୀବନ ଯମୁନାରେ ଜୁଆର ଉଠେ ରେ। ରାଜାର କୁଅଁର ସାଧବର ଝିଅ ପରିରାଇ ଜର ସୁନା ସୁତା ଖିଅ, କୁଆଁରୀ ମନର କାହାଣୀ କଥାର, କୁଆଁରୀ ମନର କାହାଣୀ କଥାର, ସବୁଜ ସପନ ଯେତେ ଆଜି ରୂପ ପାଇ, ଜୀବନ ଯମୁନାରେ ଜୁଆର ଉଠେ ରେ, ଜୀବନ ଯମୁନାରେ ଜୁଆର ଉଠେ ରେ। ଅଜଣା ପୁଲକ ଭରେ ରେ କିଶୋରୀ, ଦୁରୁ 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 ଛାତି ଥରେ ରେ, ଆଖିର ଲୁହରେ ସାଥିର ପାଶେ ରେ, ଆଖିର ଲୁହରେ ସାଥିର ପାଶେ ରେ, ସବୁଜ ସପନ ଯେତେ ଆଜି ରୂପ ପାଇ, ଜୀବନ ଯମୁନାରେ ଜୁଆର ଉଠେ ରେ, ଜୀବନ ଯମୁନାରେ ଜୁଆର ଉଠେ ରେ। ନହୁଲି ବୟସୀ ସଖୀ ନୀଡ଼ ରଚି ଯାଏ, ଜୀବନ ଯମୁନାରେ ଜୁଆର ଉଠେ ରେ, ଜୀବନ ଯମୁନାରେ ଜୁଆର ଉଠେ ରେ, ଜୀବନ ଯମୁନାରେ ଜୁଆର ଉଠେ ରେ।
ମ୍ୟାଡାମ, ଏ ଗୀତ ଶୁଣିକି ଆପଣଙ୍କର କୋଉ କୋଉ ମେମୋରି ସବୁ ରିଫ୍ରେଶ ହେଲା?
ମୋ ମେମୋରି ତ ବହୁତ, ଏଠି ବିରାଟ ଗୋଟେ ସମୁଦ୍ର, ମୁଁ ଅଥଳ ଅଥୟ ସମୁଦ୍ର ନା ମହାସିନ୍ଧୁ। ତେଣୁ ସେ କଥା ନେଇ ତୁ ବହୁତ ଡରି ଯାଇଛୁ କି ନା? ତୋ ଗଳାଟା ଥ୍ରିଲ୍ ଗଳା, ଟିକେ ସା ଲଗଉନୁ, ଜଣାପଡ଼ିବ। ମାନେ ଆକ୍ଚୁଆଲି ତୋ ଗଳାଟା ବହୁତ ଥରୁଛି। ଆଉ ଏ ଗୀତଟାରେ, ଏ ଗୀତ ନିର୍ମଳା ମିଶ୍ର ଯେଉଁ ଗାଇଛନ୍ତି, ମାନେ କ'ଣ ଗାଇଲେ, ମାନେ ସେ ଆକ୍ଟିଂକୁ ସେ ଗୀତ ଏକଦମ ଫାର୍ଷ୍ଟ କ୍ଲାସ୍ ଯାହାକୁ କହନ୍ତି। ତେଣୁ ବହୁତ ଭଲ ଲାଗେ। ମୋତେ କାହିଁ ଲାଗିଲା ତୁ ବହୁତ ନର୍ଭସ୍ ହେଇଯାଇଛୁ ବା ଗୀତ ଭିତରେ ଟିକେ କମ୍ କମ୍ ଇନଭଲ୍ଭ ହେଇଛୁ। ଏ ଯେଉଁ ସେକେଣ୍ଡ ଅନ୍ତରା ଯେଉଁ ଲଗେଇଲୁ ପିଚ୍ଟା, ସେଇଟା ଆହୁରି ଓପନ୍ ହେବା କଥା। କିନ୍ତୁ ଏମିତିରେ ଗୀତଟା ମୋତେ ବହୁତ ଭଲ ଲାଗେ, ମୁଁ ସେଇ ଭାବନାରେ ଶୁଣିଲି, ଭଲ ଲାଗିଲା, କିନ୍ତୁ ଟିକେ ନର୍ଭସ୍ ହେଇଯାଇଛୁ। ଭବିଷ୍ୟତ ନିଶ୍ଚୟ ତୁ ଏତେ ନର୍ଭସ୍, ସେମିଫାଇନାଲକୁ ଆସିଲୁଣି ଏତେ ଗାଇ ଗାଇକିରି, ଆଉ ନର୍ଭସ୍ ହେବା ବାଟ ବେଳ ନାହିଁ। ବର୍ତ୍ତମାନ ଯେତେ ଷ୍ଟେଡ଼ି ଦେଖେଇବ ସେତେ ଆଗକୁ ଯିବ।
ସାର୍?
କ'ଣ କହିବି, ମାନେ ନିର୍ମଳ ମିଶ୍ରଙ୍କୁ ଫଲୋ କରିଛି, ମାନେ ଫଲୋ କରିବାଟା ହେଇଯାଇଛି ପୁରା। କିନ୍ତୁ ମାନେ ତାର ଦୁଇଟା ଜିନିଷ ଆଜି ମୁଁ ଲକ୍ଷ୍ୟ କଲି, ସେଟା ହେଉଛି ଗୋଟେ ଓଭର କନଫିଡେନ୍ସ ହେଇଯାଇଛି ଏବଂ ନର୍ଭସନେସ୍ ବି ଅଛି, କିନ୍ତୁ ଓଭର କନଫିଡେନ୍ସ ଲେଭେଲଟା ଅଧିକା ଅଛି ଆଜିର ପରଫର୍ମାନ୍ସ ଯେ ଠିକ୍ ହେଉଛି ବୋଲି। କିନ୍ତୁ ମୋତେ ଲାଗୁଛି ଟଣାଟଣି ହେଇକିରି ଗୋଟେ କେଉଁ ବାଟରେ ବାହାରି ଯିବାର ହେଇଛି, ଜଷ୍ଟ ବାହାରିଗଲା। କିନ୍ତୁ ମୋତେ ଲାଗୁଛି you could have done much better than this, ଯାହା ତୁମେ ପରଫର୍ମାନ୍ସ ଦେଇଛ। ଆଉ ସେ ଉପର ନୋଟ୍ ଯେଉଁଟା ମ୍ୟାଡ଼ାମ୍ କହୁଥିଲେ ବି, ସେଟା କିଛି ଧରା ପଡ଼ିଲାନି, ଜଣା ପଡ଼ିଲାନି। ସୁରଟା ଏମିତି ପାସ୍ କରିଗଲା, ଟିକେ କେମିତି ଲାଗିଲା। କିନ୍ତୁ ଯାହା ବି ହଉ, ଗୋଟେ ବଢ଼ିଆ ଗୀତଟେ ସିଲେକ୍ଟ କରିଛ ଏବଂ ଏ ଗୀତ ବହୁତ ଦିନ ପରେ ମୋତେ ବି ମୋ ପଛକୁ ଫେରେଇ ନେଲା। Okay, bus.
Karishma, let's hope for the best. Scores ଏବେ ଦିଆ ଚାଲିଛି, ଆଉ କିଛି ସମୟ ପରେ ଜଣାପଡ଼ିବ ରେଜଲ୍ଟ କ'ଣ ହେଉଛି, ଫାଇନାଲ୍ସରେ ଏଣ୍ଟ୍ରି ହେଉଛି ନା ନାହିଁ। ଓକେ, ରିଲାକ୍ସ, ବସ। ଶୁଣି ତ ନେଲେ ଆମ ପ୍ରତିଯୋଗୀଙ୍କର ଗୀତ, ଆମ ସେମିଫାଇନାଲିଷ୍ଟଙ୍କ ଗୀତ। ବାକି ରହିଛନ୍ତି ଆଉ କିଛି ସେମିଫାଇନାଲିଷ୍ଟ, ଯେଉଁମାନେ ତାଙ୍କର ସେମିଫାଇନାଲ୍ସର ପରଫର୍ମାନ୍ସ ଦେବେ ତ ନିଶ୍ଚୟ ତାଙ୍କ ଗୀତ ଶୁଣିବା। ଆଗକୁ ଜାଣିବା କାହାର ହେଉଛି ସିଲେକ୍ସନ, କାହାର ହେଉଛି ଏଲିମିନେସନ। ଆମେ ଫେରିବୁ ଆଉ ଗୋଟିଏ ସୁନ୍ଦର ଅଧ୍ୟାୟ ନେଇ। ଆଜି ତ ସମୟ ହେଇଛି, ଆମେ ଆପଣଙ୍କଠୁ ବିଦାୟ ନେଉଛୁ। ନମସ୍କାର।
ଆମରି ଗୀତ ଆମରି ସ୍ଵର।